କଟକରେ ଆରମ୍ଭ ହୋଇଯାଇଛି ବାଲିଯାତ୍ରା। ବାଲିଯାତ୍ରାର ଅନ୍ୟତମ ମୁଖ୍ୟ ଆକର୍ଷଣ ହୋଇଛି ଗଣକବି ବୈଷ୍ଣବ ପାଣି ମଞ୍ଚ। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଉଦ୍ଘାଟନୀ ସନ୍ଧ୍ୟା ମଧ୍ୟ ଦର୍ଶକଙ୍କ ମନ ମୋହି ନେଇଥିଲା। ଆସାମର ବିହୁ ନୃତ୍ୟ ସହିତ ଓଡ଼ିଶୀ ନୃତ୍ୟ ଏବଂ ଏଥିରେ ଆଧୁନିକ ନୃତ୍ୟର ଝଲକ ଦେଖିବାକୁ ମିଳିଥିଲା। ଚାଲିଛି ବାଲିଯାତ୍ରା, ଆଉ ଏହି ବାଲିଯାତ୍ରାର ଆକର୍ଷଣ ହୋଇଛି ଗଣକବି ବୈଷ୍ଣବ ପାଣି ମଞ୍ଚ। ଏଠି ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ। ଉଦ୍ଘାଟନୀ ସନ୍ଧ୍ୟାରେ ମଧ୍ୟ ସମସ୍ତଙ୍କର ନଜର ଥିଲା ଏହି ମଞ୍ଚ ଉପରେ। ଲୋକନୃତ୍ୟଠାରୁ ଆରମ୍ଭ କରି ଫ୍ୟୁଜନର ମିଶ୍ରଣ ଦେଖିବାକୁ ମିଳିଥିଲା। ସ୍ୱର୍ଗତ ଭୂପେନ ହଜାରିକାଙ୍କୁ ମନେ ପକାଇ ବଙ୍ଗଳା ଲୋକନୃତ୍ୟ ପରିବେଷିତ ହୋଇଥିଲା। ସେହିପରି ପୁରୀ ବ୍ରହ୍ମଗିରି ଚନ୍ଦ୍ରଶେଖର ଗୋଟିପୁଅ କଳା ପରିଷଦ ପକ୍ଷରୁ ଗୋଟିପୁଅ ନୃତ୍ୟ ହୋଇଥିଲା। ବାଙ୍କି ରଣପୁରର ମାତୃଶକ୍ତି ନୃତ୍ୟ ଏକାଡେମୀର କଳାକାରଙ୍କ ପ୍ରଦର୍ଶନ ସହ ଆସାମର ବିହୁ ନୃତ୍ୟକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାର ଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା ଫ୍ୟୁଜନ ଡ୍ୟାନ୍ସ, ଯାହା ଦର୍ଶକଙ୍କ ମନ ମୋହି ନେଇଥିଲା। ସ୍ୱୟଂର କଳାକାରମାନେ ଓଡ଼ିଶୀ ଫ୍ୟୁଜନ ଡ୍ୟାନ୍ସ କରିଥିଲେ। ଏଥିରେ ଓଡ଼ିଶୀ ସହ ମଡର୍ଣ୍ଣ ଡ୍ୟାନ୍ସର ଝଲକ ଦେଖିବାକୁ ମିଳିଥିଲା। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି। ପାନ ଖାଇବା କିଛି ଲୋକଙ୍କର ଅଭ୍ୟାସ ହୋଇଥିବା ବେଳେ ଆଉ କିଛି ସଉକରେ ଖାଇଥାନ୍ତି। କିନ୍ତୁ ବାଲିଯାତ୍ରାରେ ପାନର ଖାସ୍ ଚାହିଦା ରହିଛି। ଆଉ ଯଦି ବନାରସୀ ପାନ ମିଳିଗଲା, ତେବେ ଲୋକଙ୍କର ଖୁସି କହିଲେ ନ ସରେ। ଏଥର ବାଲିଯାତ୍ରାରେ 10 ଟଙ୍କାରେ ମିଳୁଛି ବନାରସୀ ପାନ।